ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଜଣେ କଷ୍ଟମର ଭାଇ ଆମକୁ ଫୋନ୍ କରିଥିଲେ। ତାଙ୍କର ଗୋଟେ ଇକୋ ଥିଲା ଏକ୍ସଚେଞ୍ଜ କରାଇବାର। ଆଉ ଆମଠୁ ଆମେ ଯେଉଁ ହୁଣ୍ଡାଇର ସାଣ୍ଟ୍ରୋଟା ନେଇଯାଉଛୁ 2013 ମସିହାର, ସେ ବି କହିଲେ ଯେ ସାଣ୍ଟ୍ରୋଟାକୁ ଆଣିକି ଆସିଥିବେ, ଯଦି ଗାଡ଼ି ପସନ୍ଦ ହେଇଗଲା ସାଣ୍ଟ୍ରୋଟାକୁ ଆମେ ରଖିଦେବୁ ଆଉ ଆମ ଇକୋଟାକୁ ଆପଣମାନେ ନେଇଯିବେ। ଆମେ ବର୍ତ୍ତମାନ ଯାଉଛୁ କେନ୍ଦ୍ରାପଡ଼ା ଯାଉଛୁ। ଅବଶ୍ୟ ତାଙ୍କର ସାଲେପୁର ପରେ ପରେ, କିନ୍ତୁ ସେଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯାଉଛି, ଚାନ୍ଦୋଳ ଭିତରକୁ ଟିକେ ପାଖାପାଖି। ଭାଇନା ଆମକୁ ଆସି ମେନ୍ ରୋଡ଼ରେ ଛିଡ଼ା ହେଇଥିଲେ, ଆମ ଆଗେ ଆଗେ ବାଇକ୍ ନେଇ ଯାଉଛନ୍ତି। ଆମେ ତାଙ୍କୁ ଫଲୋ କରି କରି ଯାଉଛୁ ଗାଡ଼ି ଦେଖିବା ପାଇଁ। ଆଉ ଗାଡ଼ିଟା ଆମ ଯେଉଁ ସାଣ୍ଟ୍ରୋଟା ଏକଦମ ବହୁତ ଭଲ ଅଛି, ମାଇଲେଜ୍ ବି ବଢ଼ିଆ। ଆମେ ନିଜେ ଏତେ ବାଟ ଚଲେଇକି ଆସିଲୁଣି ଭୁବନେଶ୍ୱରରୁ, କୌଣସି ସସ୍ପେନ୍ସନ୍ ଫସ୍ପେନ୍ସନ୍ କିଛି ନାହିଁ, ଆବାଜ ପୁରା ଏକଦମ ସ୍ମୁଥରେ ଗାଡ଼ି ଚାଲିଛି। ଆଉ ଆମେ ଆସି ପହଞ୍ଚିଗଲୁ ପୁରା ଫାଇନାଲି ଯେ ଗାଡ଼ି ପାଖରେ। ଗାଡ଼ିକି ପୁରା ଭଲସେ ଆମେ ପୁରା ଚେକ୍ ଆଉଟ୍ କରୁଛୁ, କାହିଁକିନା ଆମେ ଫଟୋରେ ଦେଖିଥିଲୁ ଆଉ ନିଜେ ରିଏଲାଇଜ୍ ଦେଖୁଛୁ। ଅବଶ୍ୟ ତ ଯେହେତୁ ପୁରୁଣା ଗାଡ଼ି, ଛୋଟ ମୋଟ ଦାଗ ଦୁଗା ଥାଏ, ସେଇଟା ତ ମୋବାଇଲରେ କ୍ୟାପଚର୍ ହୁଏନି, କିନ୍ତୁ ଓଭରାଲି ଗାଡ଼ି ବହୁତ ଭଲ ଥିଲା। ଆଉ ସାର୍ଙ୍କ ସହିତ ବି ଆମେ ଟୁକୁଲ ସିପୁ ଆମର ଭଲସେ ପୁରା ଚେକ୍ ଚାକ୍ କରୁଛନ୍ତି ଗାଡ଼ି ଟୋଟାଲ୍ ଇଞ୍ଜିନ୍ଠୁ ଆରମ୍ଭ କରିକିରି, କାହିଁକିନା ଆମେ ନେବୁ ଫାଇନାଲକୁ ବିକିବୁ ନା। ଆଉ ଗାଡ଼ିକି ଭଲସେ ଦେଖୁଛୁ, କେଉଁଠୁ ବଡ଼ି ଖାଇଛି ନ ଖାଇଛି, ଭଲ ମନ୍ଦ ସବୁ ଆମେ ଚେକ୍ ଚାକ୍ କରୁଛୁ। ଆଉ ଓଭରାଲି ଯାହା ବି ଟିକେ ଛୋଟ ମୋଟ ମାଇନର୍ ଥିଲା, ସେ ବି ସେଇଟା ବି କହିଥିଲେ ଭାଇ ଏସବୁ ବେଶୀ ବି ନଥିଲା କିଛି, ଗ୍ୟାସ୍ଟା ଟିକେ ଚିଲ୍ ହେଉନଥିଲା, ଏସି ଟିକେ ଚିଲ୍ ହେଉନଥିଲା, ସେଇଟା କହିଥିଲେ। ଆଉ ଗାଡ଼ିକି ପୁରା ଏକଦମ ସେ ପୁରା ମଡ଼ିଫାଏ କରିଦେଇଥିଲେ ତାଙ୍କ ଘରୁ। ବର୍ତ୍ତମାନ ଘର ପାଖରେ ହିଁ ଆମେ ଛିଡ଼ା ହେଇଛୁ, ଗାଡ଼ି ଦେଖାଉଛୁ। ଗାଡ଼ି କଣ୍ଡିସନ୍ ବି ଏକଦମ ବହୁତ ଭଲ ଥିଲା। ମୁଁ ବି ଦେଖାଉଛି ଭିଡ଼ିଓ ମାଧ୍ୟମରେ, କୌଣସି ଜାଗାରେ ବି ଏତେ ବଡ଼ି ଫଡ଼ି କେଉଁଠି କିଛି ଖାଇନି। ଆଉ ଗାଡ଼ି ସସ୍ପେନ୍ସନ୍ କ୍ଲଚ୍ ଟେଷ୍ଟ ଡ୍ରାଇଭ୍ ପରେ ଜଣାପଡ଼ିବ। ତା ଭିତରେ ଟେଷ୍ଟ ଡ୍ରାଇଭ୍ ଗଲା ଭିତରେ ମୋତେ ମଉସା ଦେଖାଉଛନ୍ତି ତାଙ୍କ ବାରି ପଛପଟ, ଦେଖନ୍ତୁ ପୁଅ। ଏ ସମ୍ପର୍କ ଯେହେତୁ ମିଶିଗଲୁ ଆସି 10-20 ମିନିଟ୍ ଭିତରେ, ମଉସା ବି ନେଇକି ତାଙ୍କ ବାଗାନା ଦେଖାଉଛନ୍ତି ଆମକୁ। ଏସବୁ ଗୁଆ ଗଛ ଆମର ଚାଷ ହେଉଛି ଏପଟେ ବେଶୀ। ଆଉ ତାପରେ ପୋଖରୀଟା କରିଛନ୍ତି, ସେଠି ବି ମାଛ ଚାଷ ବି କରୁଛନ୍ତି। ସେ ବି ମୋତେ କହୁଛନ୍ତି, ପୁଅ ଆସିଛ ଯେତେବେଳେ ଦେଖିକି ଯାଅ ଟିକେ, ବାରିଆଡ଼େ ଆସି ବୁଲିକି ଯାଅ। ଆଉ ସେପଟେ ଟେଷ୍ଟ ଡ୍ରାଇଭ୍ରେ ଯାଇଛନ୍ତି, ଟୁକୁଲର ସିପୁର ଯାଇଛନ୍ତି। ଏପଟେ ମୁଁ ବି ଟିକେ ବ୍ଲଗ୍ କରିବା ନିଶା ତ ମୋତେ ଲାଗିଛି। ମୁଁ ତ ପୁରା ତାଙ୍କ ବାରି ଫାରି ବୁଲିକି, ବହୁତ ବଢ଼ିଆ ସୁନ୍ଦର ପରିବେଶ ଦେଖୁଥିବେ କେମିତି ସିଷ୍ଟମେଟିକ୍ରେ ପୋଖରୀ ହୁଡ଼ାରେ ସବୁ ଲାଗିଛି କଦଳୀ ଗଛ। ଆଉ ଟେଷ୍ଟ ଡ୍ରାଇଭ୍ ପରେ ପରେ ଗାଡ଼ି ଭଲ ଲାଗିଲା, ସେ ବି ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଲେ ପିଇବା ପାଇଁ। ଯେହେତୁ ମିଶିଗଲାଣୁ ତାଙ୍କ ସାଥିରେ, ସେ ବି କୋଲ୍ଡ ଡ୍ରିଙ୍କସ୍ ଦେଲେ ଆଉ ବହୁତ ଭଲ ଥିଲା। ଆଉ ଆମଠୁ ଫାଇନାଲି ସାଣ୍ଟ୍ରୋ ରଖିଲେ, ଆମକୁ ଇକୋ ଦେଲେ। ସେ ବି ପୁରା ଦିଲଖୁସ, କାହିଁକିନା ଆମ ଗାଡ଼ି ବହୁତ ଭଲ ଥିଲା, ସେ ବି ପୁରା ଦିଲଖୁସ। ଆଉ ମଉସା ବି, ତାଙ୍କ ବାପା ଯେ ରିଟାୟାର୍ଡ଼ ଅଫିସର, ସେ ବି ମଧ୍ୟ ଆମକୁ ଦେଖିଲେ, କହିଲେ ପୁଅମାନେ ଆମେ ତୁମକୁ ଦେଖିଛୁ ଭିଡ଼ିଓରେ, ଯାହା ହଉ। ଆଉ ତାଙ୍କ ଇକୋଟାକୁ ଆମେ ଫାଇନାଲ୍ ନେଲୁ ଆଉ ଆମ ସାଣ୍ଟ୍ରୋଟାକୁ ତାଙ୍କୁ ଦେଲୁ। ଆଉ ମଉସା ବି କୁହନ୍ତି, ପୁଅ ନିଶ୍ଚିନ୍ତ ସମ୍ପର୍କ ରଖିବ, ଫୋନ୍ ଫାନ୍ କରିବ। ବୁଝାଉଛନ୍ତି ବି ବହୁତ କଥା, ବହୁତ ଭଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। କୁହନ୍ତି ସମ୍ପର୍କ ଏଇଆ, ଏମିତି ସବୁ ବୁଝାଉଛନ୍ତି। ଆଉ ଗାଡ଼ି ବି ସେ ପୁରା ଫୁରି ନା ଫୁଲ୍ ପ୍ରାଇଭେଟ୍ ୟୁଜ୍ କରୁଥିଲେ ଗାଡ଼ିକି। ନିଶ୍ଚିନ୍ତ ବନ୍ଧୁମାନେ, ଆପଣମାନେ ଏମିତି ନୂଆ ନୂଆ ଗାଡ଼ି ନେବା ପାଇଁ ହେଲେ ଆମ ପେଜ୍କୁ ଫଲୋ କରି ବାବା କାର୍ସରେ ଆସି ଭିଜିଟ୍ କରିପାରିବେ। ସବୁ ପ୍ରକାର ଗାଡ଼ି, ଆପଣମାନଙ୍କର ପସନ୍ଦର କାର୍, ସବୁ ପ୍ରକାର କାର୍ ଆମ ପାଖରେ ମିଳୁଛି। ମାତ୍ର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଫାଇନାଲ୍ କରିପାରିବେ ଆପଣମାନେ ଆପଣମାନଙ୍କର ପସନ୍ଦର କାର୍। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।